ଶଳା ନଙ୍ଗୁଳି ନାଚବାଲି, ରାସ୍ତା ଉପରେ ଲୋକମାନେ ତୋ ସହିତ ଭଲରେ କଥା ହେଲେ ସେମାନଙ୍କ ଇଜ୍ଜତ ଯିବ। ଆବେ ମୋତେ ଦେଖ, ମିନିମମ୍ 300ରୁ 400 ଲୋକଙ୍କର ମୁଁ ବେଡ଼୍ ପାର୍ଟନର ହେଇଛି, ହେଲେ ଦେହ ଲୁଚେଇ ବାହାରକୁ ବାହାରୁଛି। ଆଉ ମୋ ବିଶ୍ୱ ଦେଖ, ମୋ ବିଶ୍ୱକୁ କେତେ ଝିଅ ଆଉ କେତେ ସ୍ତ୍ରୀ ଲୋକମାନଙ୍କର ବେଡ଼୍ ପାର୍ଟନର ହେଇଛି, ହେଲେ କିଏ କହିଦେବ ମୋ ବିଶ୍ୱର ଚରିତ୍ର ଖରାପ? ଆଉ ତୁଟା ପୁରା ସତୀ ଅଛୁ, ହେଲେ ବି ତୁଟା ଗୋଟେ ବେଶ୍ୟା। ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଏଇଟା ହେଉଛି ଚତୁର୍ଥ ବାର୍ଷିକ ଉତ୍ସବ। ସେଥିପାଇଁ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଧନ୍ୟବାଦ ଦେବାକୁ ଚାହିଁବି ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହାଙ୍କ ସଫଳ ଉଦ୍ୟମ ପାଇଁ ଏତେ ବଡ଼ ସଭାର ଆୟୋଜନ ହୋଇପାରିଛି। ଆଉ ସେଠି କଳାକାରମାନଙ୍କୁ ଆୱାର୍ଡ଼ ମିଳୁଛି। ଆୱାର୍ଡ଼ ତ ନୁହଁ, ଇଏ ଗୋଟେ ସ୍ୱତନ୍ତ୍ର ସମ୍ମାନ, ଯାହାଦ୍ୱାରା ଗୋଟେ କଳାକାର ଆଗକୁ ବଢ଼ିବାର ରାସ୍ତା ଫିଟିଯାଏ। ମୁଁ ଅଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ। ଏବେ ଖଣ୍ଡଗିରିରେ ଯାତ୍ରା ଚାଲିଛି, ଆଉ ଦର୍ଶକମାନେ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଥିବେ ସେମାନେ ମୋ ନାଁ ବହୁତ ଜାଣିଥିବେ। ନାଇଁ, ରାଣୀ ପଣ୍ଡାଙ୍କ ସାଙ୍ଗରେ ମୋର ପୁରା ଟକରା ଟକରିରେ ଚାଲିଛି। ଯେହେତୁ ଦର୍ଶକ ମୋତେ ନେଗେଟିଭରେ ଭଲ ପାଆନ୍ତି, ଆଉ ମୁଁ ନେଗେଟିଭ୍ ଚରିତ୍ର କରିବାକୁ ବହୁତ ଭଲ ପାଏ। ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ କରେ, କିନ୍ତୁ ଦର୍ଶକ ବେଶୀ ଭଲ ପାଆନ୍ତି ମୋତେ ନେଗେଟିଭରେ। ରାଣୀ ଅପାଙ୍କର ଦୁଇଟା ଯାକ ନାଟକ ତାଙ୍କର ପଜିଟିଭ୍ ଅଛି, ମୋର ନେଗେଟିଭ୍ ଅଛି। ତେଣୁ ରାଣୀ ଅପାଙ୍କର ଅପୋଜିଟ୍ରେ ଯେହେତୁ ମୁଁ ଅଛି, ସିଏ ନାୟିକା ହେଲେ ମୁଁ ଖଳନାୟିକା, ସିଏ ନାୟକର ସ୍ତ୍ରୀ ହେଲେ ମୁଁ ନାୟକର ଗାର୍ଲଫ୍ରେଣ୍ଡ। ତେଣୁ ଯେଉଁ ରେଟ୍ରେ ଟକରା ଟକରି ହେଉଥିବ ଭାବିପାରୁଥିବେ। ଆଉ ହଁ, ନାଇଁ, କରିଦିଅନ୍ତି ଅପା। ବହୁତ ଜାଗାରେ ଏ ଲୋକ ଅଡ଼ିଏନ୍ସ ସବୁ ଚିଲାନ୍ତି ଅପାଙ୍କୁ, ବହୁତ କଥା କୁହନ୍ତି, ଆଉ ଅପା କମେଣ୍ଟ କରିଦିଅନ୍ତି, ହସନ୍ତି। ମୁଁ ଟିକେ କଣ୍ଟ୍ରୋଲ୍ କରିଯାଏ। ଆଉ ଯେହେତୁ ମୁଁ ରାଗି ଅଭିନୟ କରୁଛି, ମୁଁ ହସିଲେ ତ ଚଳିବନି। ଅପା ହସି ଦିଅନ୍ତି, ମୁଁ ଅପାଙ୍କୁ ଆଖି ଦେଖାଏ, ଅପା ହସନି ହସନି, ଲୋକ ଅନେଇଛନ୍ତି। ଅପା କଣ୍ଟ୍ରୋଲ୍ ହେଇଯାଆନ୍ତି। ପ୍ରଥମ କଥା, ଖରାପ ଭଲ କହିବା ସେଇଟା ନିଜର ଇଚ୍ଛା, ନିଜର ମର୍ଜି, କି କାହା ପ୍ରେସରାଇଜ୍ରେ ସେମାନେ କହୁଛନ୍ତି ସେଇଟା ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି, ଆମେ ଯାତ୍ରାରେ ଇନକମ୍ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ମୁଁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ କାହାକୁ ଦେଉଥିବେ ମୁଁ କହିପାରୁନି ମୋ ଅଜାଣତରେ। ସେମାନେ ଯଦି କାହାକୁ ବି ଦେଉଛନ୍ତି, ସେମାନେ ପବ୍ଲିକରେ କିଛି ଲିକ୍ ଆଉଟ୍ ହେଉନି ଯେ ଆମେ ଏଠି ଏଇଆ ଦେଲୁ, ସେଠି ସେଇଆ ଦେଲୁ। ଯଦି ରାଣୀ ପଣ୍ଡା କିଛିଟା ଦେଉଛନ୍ତି, ରାଣୀ ପଣ୍ଡା ସେତିକି ଜାଗାରେ ଅଛନ୍ତି ଯେଉଁ ଜାଗାରେ କି ଦର୍ଶକମାନେ ଅନେଇକି ବସିଛନ୍ତି ଯେ ରାଣୀ ଅପା କେବେ ବାହାରକୁ ବାହାରିବେ, କେଉଁଠି କ'ଣ କାମ କଲେ, କେଉଁଠି କାହାକୁ ସାହାଯ୍ୟ କଲେ, କେଉଁଠି ଖାଦ୍ୟ ବାଣ୍ଟିଲେ, କେଉଁଠି ପୋଷାକ ବାଣ୍ଟିଲେ। ତେଣୁ ଯେଉଁଠି ଭଲ ଅଛି ସେଠି ଖରାପ ବି ଅଛି। କିଛିଟା ଭଲ ଲୋକ ଅଛନ୍ତି ଯେଉଁମାନେ ରାଣୀ ଅପାକୁ ଭଲ ପାଆନ୍ତି। ମୁଁ ଭାବେ 99% ଲୋକ ରାଣୀ ଅପାକୁ ବହୁତ ଭଲ ପାଆନ୍ତି। 1% ଲୋକ କିଏ ଥିବେ ଯେଉଁମାନେ ରାଣୀ ଅପାଙ୍କର ଅପପ୍ରଚାର କରୁଥିବେ। ସେ ଆଳୁ ଭାତ ବି ହେଉ, ଯଦି ଆଳୁ ତରକାରୀ ଭାତ ବି ଦେଇଛନ୍ତି, ତା ଦେହରେ ବି ପଇସା ଖର୍ଚ୍ଚ ହେଇଛି। ସେତିକି ସକ୍ଷମ ଆମର ନାହିଁ, ଯେଉଁଟାକି ଆମେ ଦେଇପାରୁନୁ, ଅପା ଦେଇପାରିଛନ୍ତି। ଏଇଟା ହେଉଛି ବଡ଼ କଥା।
ଗୋଟେ ଡାଇଲଗ ଶୁଣିବା ଆପଣଙ୍କର, ସେ ପୃଥ୍ୱୀରାଜ ଚଳିତ ବର୍ଷ ନାଟକରେ ରାଣୀ ପଣ୍ଡାଙ୍କ ସହିତ ଡାଇଲଗ।
ହଁ, ଗୋଟେ ଡାଇଲଗ୍ କହୁଛି। ଶଳା ନଙ୍ଗୁଳି ନାଚବାଲି, ରାସ୍ତା ଉପରେ ଲୋକମାନେ ତୋ ସହିତ ଭଲରେ କଥା ହେଲେ ସେମାନଙ୍କ ଇଜ୍ଜତ ଯିବ। ଆବେ ମୋତେ ଦେଖ, ମିନିମମ୍ 300ରୁ 400 ଲୋକଙ୍କର ମୁଁ ବେଡ଼୍ ପାର୍ଟନର ହେଇଛି, ହେଲେ ଦେହ ଲୁଚେଇ ବାହାରକୁ ବାହାରୁଛି। ଆଉ ମୋ ବିଶ୍ୱ ଦେଖ, ମୋ ବିଶ୍ୱକୁ କେତେ ଝିଅ ଆଉ କେତେ ସ୍ତ୍ରୀ ଲୋକମାନଙ୍କର ବେଡ଼୍ ପାର୍ଟନର ହେଇଛି, ହେଲେ କିଏ କହିଦେବ ମୋ ବିଶ୍ୱର ଚରିତ୍ର ଖରାପ? ଆଉ ତୁଟା ପୁରା ସତୀ ଅଛୁ, ହେଲେ ବି ତୁଟା ଗୋଟେ ବେଶ୍ୟା।